ପାଲଲହଡ଼ା ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନତା ରଥ ଶୁଭାରମ୍ଭ। ଜାନୁଆରୀ 18ରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଥିବା ବେଳେ ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ବସ୍ଷ୍ଟାଣ୍ଡଠାରେ ତାଳଚେର ଆଞ୍ଚଳିକ ପରିବହନ ପକ୍ଷରୁ ତାଳଚେର ଅମୃତ ଅନୁଷ୍ଠାନ ଦ୍ୱାରା ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ଦେଖିବାକୁ ମିଳିଛି।
ସୁରକ୍ଷିତ ମହାରାଜ। ଭାବି ଦେଖନ୍ତୁ ମହାରାଜ, ଆପଣ ହେଉଛନ୍ତି ତ୍ରିପୁର ବିଜୟ, ପ୍ରବଳ ପରାକ୍ରମୀ, ତଥାପି ଆପଣଙ୍କ ମୁଣ୍ଡରେ ସୁବର୍ଣ୍ଣ ମୁକୁଟ।
ଏ ସୁବର୍ଣ୍ଣ ମୁକୁଟ ମଧ୍ୟ ହେଲମେଟ। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ମାତେ, ଦୁର୍ଭାଗ୍ୟ। ତୁମେ ମା ହୋଇ ନିଜ ପୁଅକୁ ହେଲମେଟ ପିନ୍ଧେଇବା ଶିଖେଇନ। ତେଣୁ ଆଜି ଏଇ ଅବସ୍ଥା। ସେଥିପାଇଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ ଆଜି ଘୋଷଣା କରୁଛି, ଘୋଷଣା କରୁଛି, ଘୋଷଣା କରୁଛି, ଘୋଷଣା କରୁଛି, ଘୋଷଣା କରୁଛି, ଆଜି ଠାରୁ ସମସ୍ତ ମୋଟର ସାଇକେଲ ଆରୋହୀ ନିଜର ସୁରକ୍ଷା ପାଇଁ ମୁଣ୍ଡରେ ହେଲମେଟ ପିନ୍ଧିବେ।
ଦୁଇ ଚକିଆ ଯାନରେ ଯାଉଥିବା ଦୁଇ ବ୍ୟକ୍ତିଙ୍କ ପାଇଁ ହେଲମେଟ ନିହାତି ଜରୁରୀ ଅଟେ।
ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସ ଆରେ।
ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ପୋଲିସ ବିଭାଗ ବସ୍ଷ୍ଟାଣ୍ଡ କର୍ମକର୍ତ୍ତା ସନ୍ତୋଷ କୁମାର ସାହୁ, ଅଶୋକ କୁମାର ପାଣି, ଡିଲେଶ୍ୱର ସାମଲ, ବାବୁଲାଲ ମହାକୁଳ, ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, ଯୁବ ସାମ୍ବାଦିକ ଶିବପ୍ରସାଦ ଆଚାର୍ଯ୍ୟ, ଅଜିତ କୁମାର ଖୁଣ୍ଟିଆ, ସନ୍ତୋଷ ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କରୁଣାକର ଭାଇ, ଆମ ସବୁ ଟ୍ରୁପ୍ ହେଉଛନ୍ତି ଅମୃତ ଅନୁଷ୍ଠାନ ତାଳଚେରର। ଯାହା ଖୁସି ଆଉ ଗୋଟେ ଭଲ ଭଲ କଥା ଯେ ଆମ RTO ମହୋଦୟ ତାଳଚେର ସେ ସୁନ୍ଦର କାର୍ଯ୍ୟକ୍ରମଟିକୁ ବାଛିଛନ୍ତି, ଯାହାକି ଏହି ଅଞ୍ଚଳର ମାସେ ଧରି ଯେଉଁ ଚାଲୁଛି ଆମର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ, ସେଥିରେ ଗୋଟେ ଦାୟିତ୍ୱ ଦେଇଛନ୍ତି ଆମ ବାପି ଭାଇଙ୍କ ମାଧ୍ୟମରେ, ବାପି ମହାନ୍ତି ଜଣେ ସମାଜସେବକ ଭାବରେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁ ଅଞ୍ଚଳକୁ ଯିବା, ସବୁ ଅଞ୍ଚଳ ତ ଛୁଇଁ ପାରିବା ନାହିଁ, କିନ୍ତୁ ଯେତିକି ବି ଯିବା, ଏ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ହେଉ ଯେ ଆମେ ସୁରକ୍ଷା କବଚ ହେଉଛି ଆମ ମଥାର ମୁକୁଟ ନୁହେଁ, ଆମ ମଥାର ହେଲମେଟ୍। ଆମ ମଥାର ହେଲମେଟ୍ ହେଉଛି ଆମର ରକ୍ଷା କବଚ। ତେଣୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ଭାଇମାନେ, ମାଆମାନେ, ସମସ୍ତ ବାପାମାନେ ସମସ୍ତ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ଘରୁ ବାହାରିବା ସମୟରେ ପୁଲିସ ଭାଇଙ୍କର କଥାକୁ ସେମାନେ ହୁଏତ ଗାଳିଗୁଲଜ କରିପାରନ୍ତି, କିନ୍ତୁ ସେମାନଙ୍କ ବ୍ୟଥା, ସେମାନଙ୍କ କଥା ତାଙ୍କୁ ବ୍ୟଥା ନ ହେଉ, ସେମାନେ ହେଲମେଟ୍ ବ୍ୟବହାର କରନ୍ତୁ, ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ।
ଏସବୁ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଉଛି, ଆକ୍ଚୁଆଲି ଏହା ଲୋକଙ୍କର ହିତ ପାଇଁ କରାଯାଉଛି। ଲୋକମାନେ କେମିତି ଯାତାୟାତରେ ନିଜ ଜୀବନ ନିରାପଦରେ ଯାଇପାରିବେ। ଏ ଯେଉଁ ସବୁ ୟାଙ୍କୁ ଗୋଟେ ବୋଝ ବୋଲି ଲୋକଙ୍କ ଉପରେ ନ ଭାବନ୍ତୁ, ଏଇଟା ନିଜର ସୁରକ୍ଷା ପାଇଁ ଦିଆହେଉଛି। ହେଲମେଟଟା ଲୋକଙ୍କ ପାଇଁ ବୋଝ ନୁହଁ କି ଦଣ୍ଡ କି ଫାଇନ୍ ଆଦାୟର ମୂଳ ଲକ୍ଷ୍ୟ ନୁହେଁ। ଲୋକଙ୍କ ଜୀବନ ନିରାପଦ ରହିବ ସେଥିପାଇଁ ବୋଲି ନା ଏସବୁ ସିଟ୍ ବେଲ୍ଟ, ହେଲମେଟ୍, ନିଶା ପାନ କରିନା ଗାଡ଼ି ଚଲେଇବା, ଏ ଜିନିଷ ଲୋକମାନେ ଯେଭଳି ଦୂରେଇନା ରହିବେ, ନିଜ ଜୀବନ ପରିବାରର ଦାୟିତ୍ୱ ନିଭେଇ ପାରିବେ, ସେଥିପାଇଁ ବୋଲି ସଚେତନତା କାର୍ଯ୍ୟକ୍ରମ।
ବାପି ମହାନ୍ତି, ସମାଜସେବୀ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ସପ୍ତାହ ନୁହେଁ ତ ଏଇଟା ଗୋଟେ ମାସ ପାଇଁ ଏବେ ଚାଲିଛି। ଗଲା ଥର ସପ୍ତାହ ଚାଲିଥିଲା, ଏଥର ମାସେ ପାଇଁ ଚାଲିଛି। ମୁଁ ଏଠି କିଛି ଲୋକମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ଆପଣଙ୍କ ପିଲା ପାଇଁ ଆପଣମାନେ ପ୍ୟାଣ୍ଟ ସାର୍ଟ କିଣୁଛନ୍ତି, ଠିକ୍ ସେଇଭଳି ଭାବରେ ଗୋଟିଏ ବାଇକ୍ ଯିଏ ଆପଣ ଆଣୁଛନ୍ତି, ନିଶ୍ଚିନ୍ତ ଭାବରେ ହେଲମେଟ୍ ପିନ୍ଧନ୍ତୁ। ଏବଂ ଯେଉଁ 17ରୁ 18 ବୟସ ପିଲା ଯେଉଁମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଭବିଷ୍ୟତ ଅଛି, କି ଆପଣଙ୍କ ଭବିଷ୍ୟତକୁ ଆପଣ ଏଇଭଳି ଭାବରେ ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତୁ। ଯଦି ଆମେ ଚାହିଁବା, ଗୋଟେ ଆମ ଓଡ଼ିଆରେ କଥା ଅଛି ଆଜ୍ଞା, ଜାଗିଲା ଘର ଭାଙ୍ଗେନି। ଯଦି ମୁଁ ନିଶାପାନ କରିଛି, ଠିକ୍ ଅଛି, ମୁଁ ଗାଡ଼ି ଚଲେଇବିନି, କାଲି ଗାଡ଼ି ଚଲେଇବି, ଏଇଭଳି ଯଦି କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମର ଦୁର୍ଘଟଣା ବହୁତ ପ୍ରକାର ରୋକା ହେଇଯାଇପାରନ୍ତା। କିନ୍ତୁ ଯଦି ପ୍ରଶାସନ ଚାହିଁବେ, ସରକାର ଚାହିଁବେ, ଆମେ ସଚେତନ କରିବୁ। ଆସିଥିଲୁ ଏଠି ସଚେତନ କରିବା ପାଇଁ। ସଚେତନ କଲା ପରେ ଆମେ ପଳେଇବୁ। ଆପଣ ତାହା କେତେ କେତେ ଦୂର ଗ୍ରହଣ କରିବେ, ସେଇଟା ଆପଣଙ୍କ ଉପରେ ବିଚାର କରେ। ଯେଉଁ ପୋଲିସ ଭାଇ ଯେଉଁଠି ହେଲମେଟ୍ ପିନ୍ଧି ନାହାନ୍ତି, 500 200 ଫାଇନ୍ କାଟୁଛନ୍ତି, କାରଣ ପୋଲିସ ଭାଇମାନେ ତାଙ୍କ ଘରରୁ ଚାଉଳ କିଣିବା ପାଇଁ ଫାଇନ୍ କାଟୁନାହାନ୍ତି। କାରଣ ଆପଣମାନେ ହେଲମେଟ୍ର ଦାମ ଯଦି ଗୋଟେ 500 600 ଟଙ୍କା, ଯଦି ଆପଣଙ୍କୁ 1000 ଟଙ୍କା ଫାଇନ୍ କାଟୁଛନ୍ତି, ଆପଣଙ୍କୁ ଏଇଟା ଗୋଟେ ଶିକ୍ଷା ପାଇଁ କାଟୁଛନ୍ତି। କାରଣ ଆପଣଙ୍କ ଜୀବନ ଚାଲିଗଲେ ପୋଲିସ ଭାଇଙ୍କର କିଛି ହେବନି କି ପ୍ରଶାସନର କିଛି ହେବନି, କିନ୍ତୁ ଆପଣଙ୍କ ମା ଗୋଟିଏ ପୁଅକୁ ହରେଇବ। ଇଏ ହେଉଛି ମୋର ବାର୍ତ୍ତା ରହିବ ନିଶ୍ଚିନ୍ତ ଭାବରେ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।